ହକି ୱାର୍ଲଡ କପ୍ ଯେତିକି ପାଖେଇ ପାଖେଇ ଆସୁଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେତିକି କଡ଼ାକଡ଼ି କରାଯାଉଛି। ବିଶେଷ କରି ସେତିକି ତତ୍ପର ହୋଇପଡ଼ୁଛି ପୋଲିସ ଏବଂ ପ୍ରଶାସନ। ଖେଳାଳିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଖେଳାଳି ରହିବାକୁ ଥିବା ହୋଟେଲଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତି ହୋଟେଲରେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇ, ଏଏସ୍ଆଇ, 3 ଜଣ ସିଗ୍ନାଲ ଆସିଷ୍ଟାଣ୍ଟ, ଏପିଆର୍ 6 ଜଣ, 2 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏଥିସହିତ 3 ଜଣ ଲେଖାଏଁ ହୋମଗାର୍ଡ 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ରହିବେ। ଆସନ୍ତା ଜାନୁଆରୀ 13 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଜାନୁଆରୀ 4 ତାରିଖରୁ ବିଭିନ୍ନ ଦେଶର ଖେଳାଳି ଏବଂ ଟେକ୍ନିକାଲ ଷ୍ଟାଫ୍ ଭୁବନେଶ୍ୱରରେ ପହଞ୍ଚିବାର ଅଛି। ତେଣୁ ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଗତକାଲି ଖେଳାଳି ରହିବାକୁ ଥିବା ମୋଟ 9ଟି ପଞ୍ଚତାରକା ହୋଟେଲଗୁଡ଼ିକୁ ଯାଇ ସୁରକ୍ଷା ସ୍ଥିତି ସମୀକ୍ଷା କରିଛନ୍ତି।
କେମିତି ସୁରକ୍ଷା ବ୍ୟବସ୍ଥା ଦେବାର ଅଛି, ସେ ସବୁକୁ ନେଇକି ଭିଜିଟ୍ କରିକି ସବୁ ହୋଟେଲ ମ୍ୟାନେଜମେଣ୍ଟ ସାଙ୍ଗରେ ଡିସ୍କସନ୍ କରାଯାଉଛି ଆଉ କେଉଁ କେଉଁ ଜାଗାରେ ସେମାନଙ୍କୁ, ପ୍ଲେୟର୍ସ ମାନଙ୍କୁ ଆକୋମୋଡେଟ୍ କରାଯିବ ଆଉ ଅନ୍ୟ କେଉଁ ଫେସିଲିଟିଜ୍ ସେମାନେ ବ୍ୟବହାର କରିବେ। ତାପରେ ଆମର ଷ୍ଟାଫ୍ କେଉଁଠି ଡିପ୍ଲୟ ହେବ, ତା ସହିତ ହୋଟେଲର ଯେଉଁ ଷ୍ଟାଫ୍ ଅଛି, ତାଙ୍କର ସିକ୍ୟୁରିଟି ଅଛନ୍ତି, ସେମାନଙ୍କର କ'ଣ କ'ଣ ରେସ୍ପନ୍ସିବିଲିଟିଜ୍ ରହିବ, ଟିମ୍ସକୁ ଆକୋମୋଡେଟ୍ କରାଯିବ। ଆଉ ସେସବୁ ହୋଟେଲରେ ଆମର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ଚାର୍ଜରେ ରହିବେ। ତାଙ୍କ ଅଣ୍ଡରରେ 3 ଜଣ ଇନ୍ସପେକ୍ଟର ଯେଉଁକି ରୋଟେସନ୍ ଡ୍ୟୁଟିରେ ରହିକି କାମ କରିବେ, 6 ଜଣ ସବ୍ ଇନ୍ସପେକ୍ଟର ଏଏସ୍ और ଏଏସ୍ଆଇ, 3 ଜଣ କମ୍ୟୁନିକେସନ୍ ଏଏସ୍ଆଇ ରହିବେ। ଏଠି ଗୋଟେ କଣ୍ଟ୍ରୋଲ ରୁମ୍ କରାଯିବ, 24 ଆୱାର୍ସ କଣ୍ଟ୍ରୋଲ ରୁମ୍ ଚାଲିବ ରୋଟେସନ୍ ବେସିସ୍ରେ और ପ୍ଲେୟର୍ସର ଯିବା ଆସିବା ସବୁ କମ୍ୟୁନିକେଟ୍ କରାଯିବ। ଆମର ଯେଉଁ Central Command and Control Room ଅଛି, ତା ସହିତ କମ୍ୟୁନିକେଟ୍ କରାଯିବ। କାରକେଡ୍ ବ୍ୟବସ୍ଥା ସେଠି ଏଠି ଯାହା ଅଛି, ସେଇଟା ସବୁ ଦେଖା ହେବ। ଆଉ ଟୋଟାଲ 2 ପ୍ଲାଟୁନ୍ ଫୋର୍ସ ଆଉ ତା ସହିତ ଅନ୍ୟ home guard and other officers ଡ୍ୟୁଟିରେ।